ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, 27 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ କିଛି ଜାଣିବା। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ, ସର୍ବଭୂତାନି ସମୋହ ସ୍ୱର୍ଗେ ଯାନ୍ତି ପରମ ତପ। ହେ ଭରତବଂଶୀ ଅର୍ଜୁନ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ସଂସାରରେ ଇଚ୍ଛା ଓ ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅତ୍ୟନ୍ତ ଅଜ୍ଞତା ପ୍ରାପ୍ତ ହେଉଛନ୍ତି, ଜଡ଼ତା ପ୍ରାପ୍ତ ହେଉଛନ୍ତି, ଅବିଦ୍ୟା ପ୍ରାପ୍ତ ହେଉଛନ୍ତି। ଇଚ୍ଛା ଦ୍ୱେଷ ଶବ୍ଦ, ଇଏ ଦ୍ୱନ୍ଦ୍ୱ ରୂପ ମୋହ କ'ଣ, ଚାଲନ୍ତୁ ଜାଣିବା। ଭଗବାନ ଯାହାକୁ ମନୁଷ୍ୟର କଲ୍ୟାଣ ମାର୍ଗରେ ବିଘ୍ନ ଘଟାଉଥିବା ଶତ୍ରୁ ବୋଲି କହିଛନ୍ତି ଏବଂ କାମ କ୍ରୋଧ ନାମରେ ଯାହାକୁ ପାପର କାରଣ ଓ ମନୁଷ୍ୟର ଶତ୍ରୁ ବୋଲି କହିଛନ୍ତି, ସେହି ରାଗ ଦ୍ୱେଷ ଏଠାରେ ଇଚ୍ଛା ଓ ଦ୍ୱେଷ ନାମରେ ବର୍ଣ୍ଣନା କରାଯାଇଛି। ପ୍ରଭୁ କହିଛନ୍ତି, ସେଇ ଇଚ୍ଛା ଦ୍ୱେଷରୁ ଯେଉଁ ହର୍ଷ ଶୋକ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ, ସେସବୁ ଏହି ଜୀବନର ଅଜ୍ଞାନକୁ ଦୃଢ଼ କରିବାର କାରଣ ହୋଇଥାନ୍ତି। ଅତଏବ ସେସବୁର ନାମ ଦ୍ୱନ୍ଦ୍ୱ ରୂପ ମୋହ ଅଟେ। ସର୍ବଭୂତାନି ପଦ କେଉଁମାନଙ୍କର ବାଚକ ଅଟେ? କେଉଁମାନେ ମୋହିତ ହେବାର ଅର୍ଥ କୁହାଯାଇଛି? ଦ୍ୱନ୍ଦ୍ୱ ମୋହେନ ଭାରତ। ପ୍ରକୃତ ଶ୍ରଦ୍ଧା ଭକ୍ତିର ସହ ଭଗବାନଙ୍କୁ ଭଜନ କରୁଥିବା ଭକ୍ତମାନଙ୍କୁ ଛାଡ଼ି ଅବଶିଷ୍ଟ ସମସ୍ତ ଜନସମୁଦାୟକୁ ଏଠାରେ ସର୍ବଭୂତାନି ପଦ ଦ୍ୱାରା କୁହାଯାଇଛି। ଇଚ୍ଛା ଦ୍ୱେଷର ହର୍ଷ ଶୋକ ଓ ସୁଖ ଦୁଃଖାଦି ରୂପକ ମୋହର ବଶ ହୋଇ ସେମାନେ ନିଜ ଜୀବନର ପରମ ଉଦ୍ଦେଶ୍ୟ ଭୁଲି ଭଗବାନଙ୍କର ଭଜନ ସ୍ମରଣକୁ ତିଳେ ମାତ୍ର ଲକ୍ଷ୍ୟ କରନ୍ତି ନାହିଁ ଏବଂ ଦୁଃଖ ଓ ଭୟ ଜାତ କରୁଥିବା ନାଶବାନ କ୍ଷଣଭଙ୍ଗୁର ମୋହକୁ ହିଁ ସୁଖର ହେତୁ ଭାବି ତାହା ସଂଗ୍ରହ ଓ ଭୋଗ କରିବା ଚେଷ୍ଟାରେ ନିଜର ଅମୂଲ୍ୟ ଜୀବନର ସମସ୍ତ କାରଣ ନଷ୍ଟ କରିଦିଅନ୍ତି। ବଞ୍ଚିବାର, ମରିବାର, ଦୁଃଖ ଯନ୍ତ୍ରଣାର କାରଣ ହେତୁ ହୋଇ ଉଠନ୍ତି, ନିଜକୁ ନଷ୍ଟ କରିଦିଅନ୍ତି। ଏହା ହିଁ ସେମାନଙ୍କର ମୋହିତ ହେବା। ଭୂତାନି ସର୍ବ ଶବ୍ଦର ପ୍ରୟୋଗ ହେବାରୁ ଭ୍ରମ ହୋଇପାରେ ଯେ ସବୁ ପ୍ରାଣୀ ଦ୍ୱନ୍ଦ୍ୱ ମୋହରୁ ମୋହିତ ହେଉଛନ୍ତି, କେହି ବି ସେଥିରୁ ମୁକ୍ତ ନୁହନ୍ତି। ଏହି ଭ୍ରମ ଦୂର କରିବାକୁ ଭଗବାନ ପୁଣି କହୁଛନ୍ତି। ହଁ।